ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପ୍ରକାଶ ପାଇଲା +2 ତୃତୀୟ ପର୍ଯ୍ୟାୟର ନାମଲେଖା। ଏହି ତାରିଖରୁ କରିପାରିବେ ଆବେଦନ। ଛାତ୍ରଛାତ୍ରୀ ଜାଣି ରଖନ୍ତୁ ଏହି ଖବରକୁ, ମିଳିବ ଏଥର ନୂତନ ସୁଯୋଗ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଏବେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ସୂଚନା ନେଇ ଆସିଥାଉ। ଯୁକ୍ତ ଦୁଇ ନାମଲେଖାକୁ ନେଇ ଆସିଛି ବଡ଼ ଅପଡେଟ୍। ଆସିଛି ତୃତୀୟ ପର୍ଯ୍ୟାୟର ନାମଲେଖା ପାଇଁ ବିଜ୍ଞପ୍ତି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା ନଭେମ୍ବର 1 ତାରିଖରେ ମେରିଟ୍ ଲିଷ୍ଟ ସହ ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ସୂଚନା ଆସୁଛି। ଏଥର ଖାଲିଥିବା ସିଟ୍ ସଂଖ୍ୟାର 10 ଗୁଣ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ସ୍ଥାନ ପାଇବେ। 2ରୁ 5 ତାରିଖ ପର୍ଯ୍ୟନ୍ତ ଚୟନ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀ 7 ଓ 8 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବା ପରେ ସେହିଦିନ 4:30ରେ ଚୂଡ଼ାନ୍ତ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସୂଚନା ଅନୁସାରେ 11ରୁ 13 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଦୁଇ ପର୍ଯ୍ୟାୟରେ ନାମ ଲେଖାଇ ନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୁଯୋଗ। ସେମାନେ ମଧ୍ୟ ଏଥର ଆବେଦନ କରିପାରିବେ। ତେବେ ଆଜିଠାରୁ ସଜାଗ ହୋଇଯାଆନ୍ତୁ। ତେବେ ଆପଣ ଆମ ଭିଡ଼ିଓ କେଉଁ ସ୍ଥାନରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ସମସ୍ତ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ।